ଘରୁ ଗାଡ଼ ଏମିତି ନିର୍ଯାତନା ଦେଇ କ'ଣ କଥାବାର୍ତ୍ତା କରୁଛୁ? ହାଁ, you Notty girl, ମୋ ବୋପା ଓଇ ଏଠିକା। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନେଇବାରେ ଯାଉଛି। ଆଜି କିଛି ୟୁନିକ୍ ରହିବ, ୟୁନିକ୍ ଜିନିଷ ଦେଖିବେ। ସମସ୍ତେ ଜାଣିଥିବେ ଓଡ଼ିଶାର ଷ୍ଟେଟ୍ ମିୟୂଜୀୟମ ଭୁବନେଶ୍ୱର କଳ୍ପନା ସ୍କୋୟାର। ଆଜି ସେଇ ଜିନିଷଟା ଦେଖିବାକୁ ଦେବା। ମ୍ୟୁଜିୟମ୍ ଆଜି ବହୁତ ବର୍ଷ ପରେ, I think ମୁଁ ଯେତେବେଳେ +3 ଫାଇନାଲ୍ ଇୟର୍ ପଢ଼ୁଥିଲି ସେତେବେଳେ ହିଁ ଯାଇଥିଲି ମ୍ୟୁଜିୟମ୍। ତ ଏବେ ମ୍ୟୁଜିୟମ୍ କେବେ ଯାଇନି, ତ ଆଜି ଯାଉଛି। କିଛି ସାଙ୍ଗମାନେ ଆସୁଛନ୍ତି, ସାଙ୍ଗମାନେ କହିବାକୁ ଗଲେ ଆମ ଷ୍ଟାଫ୍ ଜଣେ ଆସୁଛି, ତ ଆମ ଦୁଇଟା ଡହରାକୁ ନେଇକି ଯାଉଛି। ଦେଖିବା ମ୍ୟୁଜିୟମ୍ ଟିକେ ବୁଲାବୁଲି କରିବା ଟିକେ, ଯେହେତୁ ଛୁଟି ଅଛି ମାଇଣ୍ଡ ଫ୍ରେଶ୍ କରିଦେବା। ବହୁତ ଦିନ ହେଲାଣି ବୁଲାବୁଲି କୁଆଡ଼େ ହେଇନି। ଆଉ ମ୍ୟୁଜିୟମ୍ ବି after 6 year, I think 6 year ହେଇଯିବ ବୋଧେ, 6 ଇୟର୍ ପରେ ଯାଉଛି। ବହୁତ କିଛି ଶୁଣିବାକୁ ପାଉଛି, ବହୁତ କିଛି ଡେଭଲପ୍ ହେଇଛି, ତ ସେଗୁଡ଼ା ଦେଖିକି ଆସିବା ଆଉ ଢେର ସାରା ମସ୍ତି କରିବା। ଦେଖାଯାଉ, ଜଲ୍ଦି ଜଲ୍ଦି ବୁଲାବୁଲି କରିଦେବା, ପାଗଟା ଟିକେ ମୌସମ ଅଛି, ବୁଲାବୁଲି କରିକି ଆସିବା। ରେଡ଼ି। ଷ୍ଟପ୍ କରେ। ଏଇ ଡହରା ମାନଙ୍କୁ ଧରିକି ଯାଉଛି ଆଜି। କ'ଣ ଆମେ ଯିବା କୁଆଡ଼େ? ମ୍ୟୁଜିୟମ୍। ତମକୁ ନବା କଥା ନୁହଁ, ଖାଲି ବାଧ୍ୟରେ ଖାଲି ଗୋଟେ ନେଇକି ଯାଉଛି, ନହେଲେ ଗୋଟେ ଡହରା ଟମ୍ପା ଗାଲୁଆ ଖାଲି ଖର୍ଚ୍ଚାନ୍ତରେ ପକେଇବ ନା ରେ। ହଉ ଚାଲ ଦେଖିକି ଆସିବା ହାରି। ପିଲାମାନେ ଏଠି ଠିଆ ହେଇଛନ୍ତି, ଠିକ୍ ଅଛି। ମ୍ୟୁଜିୟମରେ ପହଞ୍ଚି ଗଲୁ ଏବେ। ଏଇଠି ଡହରା ସତା, ଏଇ ସତା, କେତେବେଳେ ଆଇଲୁ?
ମୁଁ ଆଇଲିଣି 11ଟାରୁ।
11ଟାରୁ? 11ଟା ତ ଜମା 11ଟା, ଜମା 11ଟା ବାଜିଛି। ହଁ।
11:18।
ହଁ ମାତ୍ର। ହଉ ଚାଲ, ବାବାଇ ଫୋନ୍ କଲୁ ଟି? ଏବେ ମ୍ୟୁଜିୟମ୍ ଭିତରକୁ ଯିବା।
ଏଇଟା ମ୍ୟୁଜିୟମ୍ ସାମ୍ନାରେ ଆର ୱାଟର ଡେକୋରେସନ୍ ହେଇଥିଲେ, ବଢ଼ିଆ ହେଇଛି। ବାସ୍, ଯେଉଁଟାକି କୁହନ୍ତି ରାଜ୍ୟ ସଂଗ୍ରହାଳୟ। ବବାଲ ଜାଗାରେ ମାନେ ବବାଲ ସେ ଡେକୋରେସନ୍ ହେଇଛି, ତା ଭିତର ତ ଆହୁରି ବଢ଼ିଆ ସେ ହେଇଛି। ଏଇଠି ଝରଣା ସିଷ୍ଟମ୍ ହେଇଛି। ବାସ୍, ଏଇଟା ତାର ହେଉଛି ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ରୁ ଜାଣିପାରୁଥିବେ ଫ୍ଲାୱାରରେ ଗେଟ୍ ତିଆରି ହେଇଛି। ୱାଓ, ଏକ୍ସଲେଣ୍ଟ! ମାନେ ଯେଉଁଟାକି କୁହନ୍ତିନି କି ଆଖି ଦୃଶ୍ୟ ଟାଇପ୍ର ଜିନିଷ ହିଁ ହେଇଛି, ମସ୍ତ ଲାଗୁଛି ୟାର।
ଆମ ଭାଇଙ୍କ ସହିତ ଚିହ୍ନା ହେଇଗଲା, ଭାଇ ଆମକୁ ନେଇକି ଯାଉଛନ୍ତି ଭିତରକୁ। ଆଉ ଭାଇ ପୁରା ଫୁଲ ଫୁଲ ବଢ଼ିଆ ସେ କଣ ହେଇଯାଇଛି। ତମେ କେତେବେଳେ ଆଇଲ ଭାଇନା? କୋଉଠୁ? ମାନେ ଡ୍ୟୁଟି ତମର କେତେବେଳେ ଥିଲା?
ଭିତରେ ରହୁଛି।
ଓ, ଭିତରେ ରହୁଛ, ଆଉ ବଢ଼ିଆ। ଆଉ
ସେକରେ ବୁଲିବା ଗଲେ ଦୋଳି ଫୋଳି ଲାଗିଛି, ଆମ ଘର ସେଇଠି।
ଆଚ୍ଛା, ଏଇଠି ତାହେଲେ ଆମେ ଏଇନା କୁଆଡ଼େ ଭାଇ ବୁଲାବୁଲି କରିବୁ ତ?
ଭିତର।
ଆଚ୍ଛା।
ପାର୍କ ଚାଲେ, ପାର୍କ ଫାର୍କ, ଭିତର ପାର୍କ, ଏକର ପାର୍କ, ଦୋଳି ଫୋଳି ଲାଗିଛି।
ଆଗେ ତାପରେ ଭିତରେ ଆଗେ ବୁଲିବାକୁ ପଡ଼ିବ, ତାପରେ ଯାଇ ବାହାରକୁ ଆସିବାକୁ ପଡ଼ିବ। ଆଚ୍ଛା।
ରାମ ମନ୍ଦିର ପାଇଁ ସଜା ହେଇଛି ନା କଣ?
ମସ୍ତ ଦେଖାଯାଉଛି, ବୋବାଲ ହେଇଛି, ଏକ୍ସେଲେଣ୍ଟ। ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି? ଆଚ୍ଛା, ମାନେ କୋଉଠି, କୋଉ ପ୍ରାଇଜ୍, ମାନେ ରାଜ୍ୟସ୍ତରୀୟ ପୁରସ୍କାର? ଦେଖ ମ୍ୟୁଜିୟମ୍, ଆମ ଷ୍ଟେଟ୍ ମିୟୂଜୀୟମ, ମାନେ ଓଡ଼ିଶାର ଭୁବନେଶ୍ୱରରେ ଷ୍ଟେଟ୍ ମିୟୂଜୀୟମ ଫାର୍ଷ୍ଟ ଆୱାର୍ଡ଼ ପାଇଛି, ରାଜ୍ୟସ୍ତରୀୟ ପୁରସ୍କାର। ଆଉ ଏମିତି ଡେକୋରେସନ୍ ହେଇଛି, ମାନେ ମାଇଣ୍ଡ ବ୍ଲୋଇଂ ହେଇଛି। ସେଟା କେମିତି ଲାଗୁଛି? ସାନୁ, କେମିତି ଲାଗୁଛି? ମସ୍ତ ହେଇଛି। ଯାଉ ବେଶୀ ମାନେ କ୍ରେଡ଼ିଟ୍ ଦେବି ଭାଇନାଙ୍କୁ, ଯେହେତୁ ତାଙ୍କ ରେଫରେନ୍ସରେ ଆମେ ଆସିପାରିଲୁ, ପୁଣି ୱିଦାଉଟ୍ ଟିକେଟ୍ରେ ହେଲା। ବାସ୍ ବଢ଼ିଆ ହେଇଛି। ଆମେ ଟିକେ ଭିତରେ ବୁଲାବୁଲି କରିଦେବା। ପ୍ରଥମରେ ଏଣ୍ଟ୍ରି କରୁ କରୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତିନିଟା ରଥ, ସରି, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ହେଉଛି ଗୋଟେ ଅଛି ବଳଭଦ୍ର ତାଳଧ୍ୱଜ ରଥର ଚକ, ଆଉ ଗୋଟେ ଅଛି ଶ୍ରୀ ଜଗନ୍ନାଥ ନନ୍ଦିଘୋଷଙ୍କ ରଥ ମାନେ ଚକ, ଆଉ ଗୋଟେ ଅଛି ଆମର ଦେବୀ ସୁଭଦ୍ରା ଦର୍ପଦଳନଙ୍କ ରଥର ଚକ।
ତିନିଟା ଯାକ ରଥର ଚକ, ଏଇଠି ତିନିଟା ଯାକ ଚକ ଥୁଆ ହେଇଛି ପୁରୀ ମନ୍ଦିରରୁ ଆସିକି। ବଢ଼ିଆ ଲାଗୁଛି। ଯାହା ହଉ, ଷ୍ଟେଟ୍ ମ୍ୟୁଜିୟମରେ ଏଇ ଜିନିଷଟା ଅଛି। ଗୋଟେ ମାନେ ଆଟମୋସ୍ଫିୟର ପୁରା ବୋବାଲ ହେଇଛି। ତିନିଟା ଯାକ ଚକ ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନିଟା ଯାକ ରଥର ଚକ ହିଁ ଏଠି ଆଭେଲେବୁଲ୍ ହେଇକି ଅଛି। ଠିକ୍ ଅଛି, ଆମେ ଭିତରେ ଏବେ ଦେଖିବା। ପଳଉଛୁ କ'ଣ? ଦେଖି କହୁନୁ କ'ଣ ଦେଖିଲୁ ଫାଷ୍ଟ, କହୁନୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ କଣ ନୂଆ?
କ'ଣ ନୂଆ ମାନେ ତାମାନେ ତୁ ଆଗରୁ ଏଥର ମାନେ 10-15 ଥର ଆସିଛୁ ବୋଧେ?
ଗଣେଶଙ୍କ ମୂର୍ତ୍ତି ଅଛି।
ଲାଷ୍ଟ କେବେ ଆସିଥିଲୁ?
ଏଇ ମାସେ 2 ମାସ ହବ।
ଓକେ, ଠିକ୍ ଅଛି। ଆଗରେ ଗୋଟେ କ'ଣ ଦେଖିବାର। ବୁଲାବୁଲି ଏପଟେ ପ୍ରାୟ କାମ ଚାଲିଛି, ଯେହେତୁ ଏପଟେ ସବୁ ଡୋର୍ ବନ୍ଦ ଅଛି। କାମ ଏବେ ବି କାମ କଣ୍ଟିନ୍ୟୁ ଚାଲିଛି। ଏବେ ଆମ ଉପର ଫ୍ଲୋରକୁ ଯିବା। ଉପର ଫ୍ଲୋରରେ ବି କାମ ଆରମ୍ଭ ହେଇଯାଉଛି। କାମ ଉପର ଫ୍ଲୋରରେ ହିଁ ଆମେ ସେପଟେ ଦେଖା ଦେଖିପାରିବା, ହେଇପାରିବା। ମାନେ ଗୋଡ଼ ମୋର ଏତେ ଜୋର ଖରାପ, ମୁଁ ଉଠି ସିଢ଼ି ଉଠି ପାରୁନି। ଆରେ ମୋତେ ଧରରେ ଧବେ। ଓହୋ।
ମୁଁ ଜିମ୍ ଯାଇକି ବୁଢ଼ା ହେଇଯାଇଛି।
ବାବୁଭାଇକୁ ଫୋନ୍ କଲୁ, ବାବୁଭାଇ କ'ଣ କହିଲେ?
ଫୋନ୍ କରିଛି, ରହିଥା।
ଏରେ ଆସିପାରୁନ ତମେ? ଟିକନା, କ'ଣ କ'ଣ ସବୁ ଦେଖିଲୁ?
ସବୁ।
କ'ଣ କ'ଣ?
ଦେଖିଲି ଆଉ।
କ'ଣଟା?
ଜଗନ୍ନାଥ ଦେଖିଲି।
ମାନେ ମ୍ୟୁଜିୟମ୍ ଆସି ଜଗନ୍ନାଥ ଦେଖିଲେ, ଯାହା ହଉ, ମୋଠୁ ବଡ଼ ଭାଗ୍ୟର କଥା ଆଉ କ'ଣ ହେଇପାରେ।
ସାମ୍ନାରେ ଅଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ। ଏଇ ଜିନିଷଟା କେବଳ ହିଁ ଆମର ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ମାନେ ଷ୍ଟେଟ୍ ମ୍ୟୁଜିୟମରେ ଜିନିଷଟା ଦେଖିବାକୁ ମିଳିବ। ସେଇଟା ହେଉଛି ଏଇ ଜିନିଷ ବଢ଼ିଆ ଦେଖାଯାଉଛି, ଏତେ ସୁନ୍ଦର ଲାଗୁଛି। ଟିକେ ପାଖକୁ ପଳେଇ ଆସ, କେତେ ବଢ଼ିଆ ରକମ ମାନେ ସିଂହାସନ ହେଇଛି। ସିଂହାସନ ଉପରେ ଯେମିତି ଜଣେ ବସିପାରିବ। ସାଇଡ଼୍ରେ ଦୁଇଟା କ୍ୟାମେରାକୁ କହିବି ଟିକେ ଆଡ଼େ ବୁଲେଇକି ଦେଖେଇଦେଲୁ। କେତେ ବଢ଼ିଆ ସେ ସୁନ୍ଦର ସେ ହେଇଛି, କେତେ ସୁନ୍ଦର ଲାଗୁଛି। ଏଇ ଜିନିଷଟା ବହୁତ ରେୟାର ଦେଖିବାକୁ ମିଳେ। ମୁଁ ଯେତିକି ଜାଣିଛି, ଏଇଟା କେବଳ ହିଁ ଭୁବନେଶ୍ୱର ଷ୍ଟେଟ୍ ମ୍ୟୁଜିୟମରେ ଦେଖିବାକୁ ମିଳେ। ବାସ୍ ଟିକେ କ୍ୟାମେରା ଭଲସେ ସବୁଆଡ଼େ ଟିକେ ବୁଲେଇ ସିନ୍ଧୁକ ଟିକେ ଦେଖା। ଗୋଟେ ସିନ୍ଧୁକ ଦେଖିପାରୁଥିବେ, ବଢ଼ିଆ ସେ ସିନ୍ଧୁକ। ମାନେ ସିନ୍ଧୁକ ମୁଁ ବହୁତ ପିଲାବେଳେ ଦେଖିଥିଲି, ପିଲାବେଳେ ଆମ ଘରେ ଦେଖିଥିଲି, ଏବେ ଆଉ ତ ନାହିଁ ସେ ଜିନିଷ। ସେଇଟାକି ସିନ୍ଧୁକ ଏଠି ବି ରଖାହେଇଛି। ସିନ୍ଧୁକ ଟିକେ କ୍ୟାମେରାରେ ଦେଖେଇ। ବଡ଼ ଏରିଆ ଯେ ବୁଲି ବୁଲି ମାନେ ସରିବନି, କିନ୍ତୁ ଚାଲିଥିବ। ଏବେ ବି ତା ଭିତରେ କାମ ଚାଲିଛି, କାମ ଏବେ ବି କଣ୍ଟିନ୍ୟୁ ହେଉଛି। ତ ସବୁଠୁ ବଢ଼ିଆ ଲାଗିଲା ସେଇ ଜିନିଷଟା, ଜଗନ୍ନାଥଙ୍କର ସବୁତକ ବେଶ ହିଁ ତା ଭିତରେ ଅଛି। ବହୁତ ସୁନ୍ଦର ହେଇଛି, ଆପଣମାନେ ଆସିପାରିବେ, ବୁଲାବୁଲି କରିପାରିବେ, ବଢ଼ିଆ ଜିନିଷ ହିଁ ଦେଖିପାରିବେ।
ଆସିଛି, ସବୁ କିଛି ଜିନିଷ ଏଠି ଅଛି ଆଭେଲେବୁଲ୍। ବାଜା, ଡମ୍ବୁରୁ ଆଉ ଆଦିବାସୀମାନଙ୍କର ଯେତେକ କଲଚର ପ୍ରୋଗ୍ରାମ ଯାହା ବି ସବୁ ଏଠି ଆରି ଭିତରେ ହିଁ ସବୁ ମାନେ ଗୋଟେ ମାନେ ସଂଗୃହୀତ ହେଇକି ଅଛି। ଆଉ ମୋ ପଛପଟେ ଦେଖିପାରୁଥିବେ କିଛି ବାଜା, ମାନେ ଲାଇଟ୍ର ଏତେ ଫୋକସ୍ ଅଛି ଦେଖାଯାଉନଥିବ। ଏଇଠି ଦେଖନ୍ତୁ, ପୁରା ବାଜା ବାଜି ସବୁ କିଛି ଜିନିଷ ଆ ଭିତରେ ଆଭେଲେବୁଲ୍ ହେଇକି ଅଛି। ସେଥିପାଇଁ ତ ଆ ନାଁ ଦିଆହେଇଛି ଷ୍ଟେଟ୍ ମିୟୂଜୀୟମ, ରାଜ୍ୟ ସଂଗ୍ରହାଳୟ। ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ମୁଁ ତୁମକୁ ଅଲରେଡ଼ି ଅଧେ ଜିନିଷ ଦେଖେଇ ସାରିଛି। ଆଉ ଏପଟେ ଏଇଠି ଗୋଟେ ଗଛ ଦେଖିପାରୁଥିବେ ମୋ ପଛପଟେ। ଏଇଟା ମାନେ ଟେମ୍ପୋରାରୀ ଟାଇପ୍ର ଗଛଟା ରଖିଛନ୍ତି। ଆଉ ଏଇଟା କାହା?
ପୋଲିସ ନୁହେଁ, ସେଟା ପୋଷ୍ଟାଲ ଗ୍ୟାଲେରୀ, ପୋଷ୍ଟାଲ ମାନଙ୍କର ଗ୍ୟାଲେରୀ।
ପୋଷ୍ଟାଲ ମାନଙ୍କର ଡ୍ରେସ୍।
ପୋଷ୍ଟାଲ ଗ୍ୟାଲେରୀ ବାହାରେ ଲେଖା ହେଇଛି, ସେଇ ଅନୁସାରେ ଇନଷ୍ଟ୍ରୁମେଣ୍ଟଟା ରଖା ହେଇଛି ନା ପୋଷ୍ଟାଲ ଗ୍ୟାଲେରୀର।
ଭାରତୀୟ ଡାକ।
ବାହାର ପଟେ ଲେଖା ହେଇଛି ପୋଷ୍ଟାଲ ଗ୍ୟାଲେରୀ। ସେଇ ଅନୁସାରେ ସବୁ ଜିନିଷଟା ରଖା ହେଇଛି ନା। ପୋଲିସର
ସେ ଯାଉଛି ବାହାରକୁ ଦେଖିବା ପାଇଁ।
ନା, ଏଇ ଜଷ୍ଟ।
ବଢ଼ିଆ ହେଇଛି।
ମାନେ ଫଟୋ ଦେଇ ଦଉଛୁ ଫଟୋ ଏକ ନେଇ ଦଉଛୁ।
ଆଜ୍ଞା। ନିଶ୍ଚୟ। ଚାଲୁ, ଭାଇଙ୍କର ଫଟୋ ଉଠେଇଦେଲୁ। ମାନେ କନଫରେନ୍ସ ମିଟିଂ ଟାଇପ୍ର ହେଇଛି ଏଠି, ବୋବାଲ ଲାଗୁଛି ପ୍ଲେସ୍ଟା। ଏପଟେ ଥାଇକି ଆପଣ ସବୁ କିଛି ଦେଖିପାରିବେ। ଏଇଟା ବ୍ଲାକ୍ ହିଁ ଆସିବ।
ଆଜି ରବିବାର, ଆମେ ସେ ଯୋଉ ସିଂହନାଦ ଟିକେ ପ୍ରବଳ ଗହଳି।
ଏତେ ଜୋର ଗରମ ଥିଲା ତା ଭିତରେ, ମାନେ ସେ କାଚ ଡୋର୍ ଭିତରଟା ପ୍ରବଳ ଗରମ, ପ୍ରବଳ ମାନେ ସିଭିୟର ଗରମ ହେଇଥିଲା। କିନ୍ତୁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ ଟିକେ ଏପଟେ ବାହାରେ ବୁଲାବୁଲି କରିବା ପାଇଁ। ତେଣୁ ପଛପଟେ ଦେଖିପାରୁଥିବେ ମ୍ୟୁଜିୟମର, ମାନେ ଆଗଠୁ ଏବେକାର ବହୁତ ସାରା ଡେଭଲପ୍ ହେଇଗଲାଣି। ତ ଆମେ ଏବେ ଭିତରେ ଦେଖା ଦେଖି କରିବା।
ଏ ଟୋକା ଆଗୁଆ ଯାଇକି ତଳୁ ଓହ୍ଲେଇକି ଆସିଲାଣି। ଚାଲ ଚାଲ। ଏ ବୋଉ, ତଳକୁ ଯାଇ ଫେରିକି ଆଇଲି। ଲିଫ୍ଟ ଭିତରେ ଯିବା ତଳକୁ, ଡାଇରେକ୍ଟ ତଳକୁ। ଆମେ ସିଡ଼ି ତଳେ ଯାଉଥିଲୁ ଏଠି। ଭୂତଳ ତଳକୁ ଚାଲ ଚାଲ। ଏକାବେଳେ ସବୁ ଯାଇ ହବଟି। ତଳକୁ ଡାଇରେକ୍ଟ। ଆ ଭିତରେ ମ୍ୟୁଜିକ୍ ଅଛି। ବୋଉ ଇଆଡ଼େ ନାହିଁ, ଇଆଡ଼େ ବୋଉ ଅଛି। ଆହୁରି ତଳକୁ ଚାଲ। ମାନେ
କାର୍ଗିଲ ଯୁଦ୍ଧ। କାଚ ଭଳିଆ କ୍ୟାମେରା ହଉଛି ତା ଭିତରେ।
ଖଣ୍ଡା ଧରିକି ଯୁଦ୍ଧ କରିବ।
ଏଇଟା ବାରବାଟୀ ଦୁର୍ଗ। ହଁ।
ଏବେ ଆମେ ପାର୍କ ଏରିଆକୁ ଆସିଲୁ, ଭିଡ଼ିଓ କରିବୁ। ତାପରେ କାଲି ସୋନା ହେରିକା ଆସିଥିଲେ ରି, ସେଥିପାଇଁ ସେ କହିଲା। ଆଉ ୱାଓ, ଏତେ ବଢିଆ ହେଇଛି, ଫୁଲର ବାସ୍ନା ଏତେ ମହକୁଛି। ମ୍ୟୁଜିୟମର ଭିତର ପଟେ ହିଁ ପୁରା ଗାର୍ଡେନ, ଗୋଟେ ଛୋଟିଆ ଗାର୍ଡେନ ହେଇକି ଅଛି। ବଢିଆ ହେଇଛି, ବୋବାଲ ବୋବାଲ, ମସ୍ତ ଲାଗୁଛି। ଫୁଲ ନବୁ? ଫୁଲ ଆରେ ଫୁଲ ନବୁ? ଦେବେ। ଟୋଟାଲି ଫୁଲ ଦିଆ ଦି ସିଷ୍ଟମ ଏଠି ନାହିଁ। ଯାହା ଏଠି ଦେଖିବୁ ଆଉ ଫଟୋ ଉଠେଇବୁ ଆଉ ଯିବୁ, ହେଲା।
ରିଲ୍ସ କରିବୁ ଟି? କରିବୁନି? ଆମେ ତାରି ଉପରେ ହିଁ ଯାଇକି ଫଟୋ ଉଠଉଥିଲୁ, ତାରି ଉପରେ ବାଲକୁନିରେ ଦେଖିପାରୁଥିବେ। ଏବେ ଆମେ ପାଣି ଟିକେ ୱାଟରଫଲ୍ ପାଖକୁ ଯିବା। ୱାଓ, ପାଣି ଦଉଛନ୍ତି, ସେତେ ଆଡ଼େ ଯାଉଛି। କ୍ୟାମେରା ଫଟୋ ଉଠେଇ ଦଉନେ।
ସରିଗଲା, ଏବେ ବାହାରକୁ ଯିବା। ଏପଟ ଭିଡ଼ିଓ ଗୋଟେ ସରିଗଲା, ବୁଲାବୁଲି ସରିଗଲାଟି। ଏଇପଟ ରାସ୍ତା, ଏଇଟା ବାହାରକୁ ଆସିଛି ତ। ଆସ, ବୁଲାବୁଲି ସରିଗଲା, ଏବେ ବାହାରକୁ। ଫାଷ୍ଟ ଏଣ୍ଟ୍ରି ରେଡି। ଏପଟେ ମୁଁ କହୁଛି, ଏପଟେ ସେପଟେ ହିଁ ଏଣ୍ଟ୍ରି, ଏପଟେ ଏଣ୍ଟ୍ରି, ଏଇଟା ଏକ୍ଜିଟ୍। ଏଇଠି ଗୋଟେ ସୁଡ଼ଙ୍ଗ ଅଛି ନା? ସୁଡ଼ଙ୍ଗ ଦେଖିବା। ଏଇଠି ଗୋଟେ ସୁଡ଼ଙ୍ଗଟା ଅଛି, ସୁଡ଼ଙ୍ଗଟା ଦେଖିଦବା। ସାନୁ ବୋବାଲ ହେଇଛି, ଏଇଠି ଭିଡ଼ିଓ କଲେ ହିଁ ମସ୍ତ ଲାଗିବ। ହେଁ, ଏଇଠି ସୁଡ଼ଙ୍ଗଟା ଅଛି, ସୁଡ଼ଙ୍ଗଟା ଦେଖିଦବା। ସୁଡ଼ଙ୍ଗଟା ଏଇପଟେ ଅଛି, ତାଲା ନାହିଁ, ଖୋଲା ଅଛି। ଖୋଲି କାହିଁ ଯିବ? ଆମେ ଯାଇଥିଲେ, ଦେଖିଥିଲେ। ଏଇଟା ସୁଡ଼ଙ୍ଗଟା ଏଇଠି ଅଛି। ଏଇଟା କୋଉଠି ବାହାରିଛି ଅବଶ୍ୟ ମୁଁ ଜାଣିନି, କିନ୍ତୁ ସୁଡ଼ଙ୍ଗ ଏଠି ପାଣି ଫାଣି ନଉଛନ୍ତି ବୋଧେ। ସୁଡ଼ଙ୍ଗ ନୁହଁ, ପୋଖରୀଟା ବୋଧେ ନା କଣ? ମସ୍ତ ହେଇଛି ଏରିଆ, ବୋବାଲ ଲାଗୁଛି। ଏଇଟା ମ୍ୟୁଜିୟମର ବାହାରଟା। କଣ ଏ ଦେଖ ଭିତରେ ସତା, ଏଇଠି ଭିତରେ, ଏଇଠି ଉଠିବୁ ଫଟୋ। ସତା, ସେଠି କଣ କରୁଥିଲୁ ମୋବାଇଲରେ ବସିକି? ଭିଡ଼ିଓ ଦେଖୁଥିଲୁ? ଭିଡ଼ିଓ ତୁ ଫଟୋ ଉଠେଇଲି। ଏ ରହ, ଏଇ ଦି ଚାରିଟା ସତରେ ଫଟୋ ଉଠେଇଦେ ହେଲା। ସତା, ହେଇଠି ମଝିରେ ବ, ସେଇଠି ପୁରା ଓନି ଚୁନେଇକି ପୁରା।
ଧନ୍ୟବାଦ ଦବା ଏଇଥିପାଇଁ ଆମକୁ, ଯେହେତୁ ମଉସା ଆମକୁ ଆଣିକି ପୁରା ଭିତରେ ପୁରା ଟୋଟାଲି ବୁଲେଇ ବାଲେଇ ଦେଲେ। ଯାହା ହଉ ମଉସା, ତମକୁ ଅଶେଷ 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 ଧନ୍ୟବାଦ। ଆଉ ତମର ଏଇଠି ମାନେ କାମ କଣ ମଉସା ତମର? ଏଇଟା ନା ପୁରା ଟୋଟାଲି ଗାର୍ଡେନର ପୁରା ଦାୟିତ୍ୱ ତମ ରକ୍ଷଣାବେକ୍ଷଣ ନା? ଆଚ୍ଛା, ବଢିଆ। ଯାଉ ଭଲସେ ଯାଉ, ଏମିତି ଯେତେ ଯୁଆଡ଼େ ଆମେ ଆସିବୁ ମଉସାଙ୍କ ତମ ପରମିସନ ନେଲେ ଆମେ ବୁଲି ପାରିବୁ ତ? ଠିକ ଅଛି, ରେଡି। ଆଉ ମାନେ ଗାର୍ଡେନର ଯାହା ହଉ ଏତେ ଯାହା ବି ଦେଖିଲେ, ଟୋଟାଲି ବାହାରଟା ଟୋଟାଲି ବଢିଆ ହେଇଛି, ପୁରା ସୁପର। ଯାହା ବି ରକ୍ଷଣାବେକ୍ଷଣ କରିଛନ୍ତି ସବୁ ସେ ମଉସାଙ୍କ ଦ୍ୱାରା। ହଁ, ସେପଟେ ଯିବା ହାରି। ସବୁ ସେ ମଉସା ହିଁ କରିଛନ୍ତି। ଟୋଟାଲି ବଢିଆ ସେ ପୁରା ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି। ବୋବାଲ ହେଇଛି। ସତା ତାର ପୋଜ ଦେଇଦେଲାଣି। ନଙ୍ଗା ଜାଗାରେ ପୋଜ ଦେଇଛୁ, ବଢିଆ ଲାଗୁଛି ସେ ଫଟୋ। ସେଇଠି ଫଟୋ ଉଠିବୁ ଟି? ଏଇ ସତା, ସେଇଠି ଫଟୋ କଣ ହେଇଛି ଦେଖ ସାନୁ, ଦେଖ ମାନେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି, ଏତେ ବଢିଆ ସେ, ଏତେ ବୋବାଲ ହେଇଛି। ନଙ୍ଗା ହେଇ ଦେଖି ଦୌଡ଼ା ଦୌଡ଼ା କରୁଥିଲେ କେତେ। ଏମିତି ଭିଡ଼ିଓ ବନେଇବ ନା ଆଉ।
ନଙ୍ଗା ହେଇଛି ପୁରା। ସେଇଠି ଓଡ଼ିଶୀ ପାଖରେ ଉଠିବା, ଓଡ଼ିଶୀ ପାଖରେ। Wow, excellent pick. ଚୁଇଁ ନା କଣ? ଏଠିକା ଏଠିକା ସାନ ଉଠେଇଲୁ।
ମାନେ ଏଇଟା ନଷ୍ଟ କରୁଛି। ମାନେ ବୁଲାବୁଲି ସାରିଲା ଟିକେ ପରେ ଟିକେ ପିଆ ପିଇ, ଥଣ୍ଡା ଟିକେ ପିଆ ହେଲା, ତାପରେ ଘରକୁ ଯିବା। ମାନେ ଏଇଠି ଗାଲୁଆ। କଣ କଣ ଦେଖିଲୁ ସତା? ଆଦିବାସୀ କଣ ତୁ କଣ ଦେଖିଲୁ ବାହାରେ? ମୁଁ ବହୁତ ଦେଖିଲି, ବହୁତ କିଛି ଅଲଗା ଜିନିଷ। ଆମ ସାଇଡରେ ମାନେ ବ୍ୟାକ୍ ସାଇଡରେ ଅଛି ଉତ୍କଳ ଗ୍ୟାଲେରିଆ। ସମୟ ସରିଗଲାଣି, ଆଉ ଯାଇ ହବନି ବୁଲିବାକୁ। ଏବେ ଘରକୁ। ଠିକ ଅଛି, ତ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।
ଦୀପା ଆଇଛି ମତେ ନବାକୁ ତାଙ୍କ ଘରକୁ ଖାଇବା ଡାକିଛୁ ଟି? ଘରକୁ ଡାକୁଛୁ, ଏମିତି ନିର୍ଯାତନା ଦେଇ କଣ କଥାବାର୍ତ୍ତା କରୁଛୁ? ହାଁ, you Nati girl. ମୋ ବୋପା ଓଇ, ଏଠିକା ଆସୁନି ଏଠିକି। ଇଏ କୁଆଡ଼େ? ଇଏ ଦିଟା କୁଆଡ଼େ ଗଲେ?
ସେ ଜଣେ ଅଛି ନୂଆ ଫୋନ କେମିତି?
ଏ ମା ଲୋ, ନୂଆ ଫୋନ କାଇଁ? ନୂଆ ଫୋନ କାଇଁ? ମୁଁ କାଇଁ? ଦୀପା, ତୁ ବଞ୍ଚିଛୁ? ରୋଷେଇବାସ ରେଡ଼ି ତ? ଏ ମା, ହଉ ଠିକ ଅଛି। ମୁଁ ଗାଡ଼ିଟା ଧରୁନୁ, ମୁଁ ଗାଡ଼ିଟା ପୁରେଇବି। ଗୋଟେ ବାଜେ ପିଲାଟା ପଳଉଛି ତୋ ଝିଅ। ଏଇଠି ଏଇଠି ଧରୁନୁ, ସିଧା ଅଛି, ମୁଁ ଗାଡ଼ି ଭିତରେ ପୁରେଇବି। ଚାଲ।
ଖାଇବୁ ଟି?
ନା, ଚକୋଲେଟ୍ ଖାଇବି।
ବନ୍ଦ କରିଦେବେ, ଷ୍ଟପ୍ ମାରିଦେ।
ଚକୋଲେଟ୍ ଦେବ ତାକୁ ତୁ।
ଚକୋଲେଟ୍ ଖାଇବୁନି? ଭିଡ଼ିଓ ବନେ। ଏ ବୋପା, ଆସ ଆ, ସେତିକି ଭିଡ଼ିଓ ବନା। ସାଗରେ ଆସିଲେଣି?
ନା।
ଏ ମତେ କ୍ୟାମେରା ଦେ। ହେଲା, ଦୌଡ଼।
ମିଠା ତ ମିଠା ତ ଖାଇବୁନି? ମୁଁ ତୋ ପାଇଁ ଏକୁଟିଆ ଆଣିଛି। ରେଡି ରେଡି। ଓ ବୋପା, କି ଡ୍ୟାନ୍ସ! ଏ ଫାଇନାଲି ଦୀପା ଘରକୁ ପଳେଇ। ଲାଇଟଟା ଦଉନୁ, ଅନ୍ଧାର ତୋ ଘର। ରେଡି। ମିରର ଦେଖିଦେ ମୋ ମୁହଁ, କି ମୁହଁ ହେଇଯାଇଛି ମୋର, ବଢିଆ ଦେଖାଯାଉଛି।
ମୋର ଡାକିବାର ମାନେ କ'ଣ? କ'ଣ ଖାଇବାକୁ କରୁଛୁ କହିଲୁ?
କିଛି କରିନି।
ଆଳୁ ସିଝିଛି ଟି? ଆଳୁ ଆଉ କ'ଣ ସିଝିଛି? ଆଳୁ ଆଉ ଏଇଟା ତୋ ରୁମ୍? ଏ ବୋପା, ରେଡ଼ି। ଫ୍ୟାନ୍ଟା ଲଗାବେ, ଗରମ ହେଲାଣି ମତେ।
ବା।
ଯାହା ହଉ, ମାନେ ଏଇଟା ହେଉଛି ମୋର ସେକେଣ୍ଡ ଇନିଂସ। ସେକେଣ୍ଡ ଇନିଂସ ମାନେ ଫାର୍ଷ୍ଟ ଇନିଂସରେ, ମାନେ ଫାର୍ଷ୍ଟ ବ୍ଲଗ୍ରେ ମୁଁ ତାଙ୍କ ତା ଯେତେବେଳେ ଦୀପା ତା ବାପ ଘରେ ଥିଲା ସେତେବେଳେ ଯାଇଥିଲି, ପୁରା ଚିକେନ୍ ଫିକେନ୍ କରିଥିଲା ହାରି। ସେଇଟା ଗୋଟେ ଫାର୍ଷ୍ଟ ବ୍ଲଗ୍ ଥିଲା। ଏଇଟା ସେକେଣ୍ଡ ବ୍ଲଗ୍। ଦୀପା ତା ଶାଶୁଘରେ ଅଛି, ମାନେ ଶାଶୁଘରେ ମାନେ ରୁମ୍ ଫୁମ୍ ନେଇଯାଇଛନ୍ତି। ଶାଶୁଘରଟି ରୁମ୍ ଫୁମ୍ ନେଇଯାଇଛନ୍ତି। ତାପରେ ଏଇଠିକି ଆସିଛି ସ୍ୱାମୀ ଘର ଏଇଠିକି ଆସିଛି।
ସ୍ୱାମୀ ଘର।
ତା ଝିଅ ତାର କାନ୍ଥରେ ପାଠ ପଢ଼ି ଦେଇଛି, ସ୍ଲେଟ୍ ଖାତା ଅଫ ହେଲା। ଆଉ ଆଚ୍ଛା, ଏପଟେ ବୁଲେ।
ଏପଟେ ବୁଲା।
ହଉ, ଠିକ୍ ଅଛି, ଏପଟେ ବୁଲୁଛି। ହଁ, କ'ଣ କହୁଛୁ କହ। ବହୁତ ବହୁତ ଖୁସି ଅଛି ସିରିୟସଲି, ମାନେ କାହିଁକି ନା ଯେହେତୁ ଏତେ ଦିନ ପରେ ଆମର ସାଙ୍ଗମାନେ ଦେଖା ହେଲା।
ଛାଡ଼, ମୋ ଡ୍ରେସ୍ ଉଠେଇଦେବ।
ଓହୋ ହୋ ହୋ, ମାନେ ବହୁତ ଦିନ ପରେ ଦେଖା ହେଲା। ତାଙ୍କର ସେ ଥରେ ଚିକେନ୍ ଫିକେନ୍ କରି ଡାକିଥିଲେ, ଖାଇ ଯାଇଥିଲି। ଆଉ ଆଜି ଏତେ ଦିନ ପରେ, ଆଗରୁ ବି ଡାକିଲେଣି ମୋତେ, କେତେଥର ଡାକିଲେଣି, ସମୀର ଆସେ, ମୁଁ ଯାଉନଥିଲି। ଆଚ୍ଛା, ତୁ କହ, କେମିତି ଅଛୁ? ଭଲ ଅଛୁ ତ? ଦାନ୍ତ ଦେଖଉଛୁ କ'ଣ? ଦାନ୍ତ ଏଇଟା ଗୋଟେ ଦାନ୍ତ ହେଇଯାଇଛି। ତୁ ଚୁଟି କୁଆଡ଼େ ଷ୍ଟ୍ରେଟନିଂ କରିଥିଲୁ? କାଇଁ ଖୋଲିଦେ ଟିକେ, ବାଳ ଟିକେ ଖୋଲିଦେ, ଦେଖିଦେ ମୋ ସବସ୍କ୍ରାଇବର ମାନେ ଦେଖନ୍ତୁ।
ମୁଁ ଭିଡ଼ିଓରେ ଦେଖେଇବି।
ହଁ, କ'ଣ ମାନେ ସାଗରେ
ଆସିବେ ଏବେ, ସାଙ୍ଗେ ସାଙ୍ଗେ ଆସିବେ।
ସାଙ୍ଗେ ସାଙ୍ଗେ ଆସି ଏଠି। ଆଚ୍ଛା, ରୋଷେଇ କ'ଣ ହେଇଛି?
ରୋଷେଇ ଭାତ।
ବଡ଼ ବାଟରେ କ'ଣ ଶୁଣାଯିବନି ମୋ ଫୋନକୁ।
ନ ଶୁଣାଯାଉ, ମୁଁ ତାକୁ ଡେସ୍କ୍ରିପସନରେ ଦେଇଦେବୁ।
ହଁ, ଭାତ।
ଭାତ, ଚିଙ୍ଗୁଡ଼ି, ମାଛ।
ଆଚ୍ଛା, ତାପରେ ମାଛ ମୁଁ ଖାଇବିନି।
ଆଳୁ। ମାଛ ଖାଇବନି?
ହଉ, ଯାହା ହେଲେ ଖାଇଦବ। ତାପରେ ଆଳୁ ସିଝାଉଛି ତ?
ହଁ, ଆଳୁ, ବାଇଗଣ, ଟମାଟୋ ସବୁ।
ରେଡି। ଆଉ ଚାଲ ଖାଇବା ଚାଲ, ଭୋକ କଲାଣି। 1:30। ତମ ଘଣ୍ଟାରେ କ'ଣ 8ଟା ବାଜିଛି?
ଚିଙ୍ଗୁଡ଼ି ଆଣିଛି, ମାଛ। ହଁ।
ତମ ଘଣ୍ଟାରେ କ'ଣ 8ଟା ବାଜିଛି?
ଏବେ ସେ ନା, ଆଉ ଦେଖାନି, ଆଉ ଦେଖାନି କାହାକୁ।
ଦେଖ ତା ବାଳ ଦେଖ, କେତେ ଷ୍ଟ୍ରେଟନିଂ କରିଦେଇଛି ବୋଧେ। ରେଡି। ଇଏ ହେଉଛି ମୋର ପିଲାବେଳର ସାଙ୍ଗ ହେଲା, ତମେମାନେ ସମସ୍ତେ ଜାଣିଥିବ, ମୁଁ ଆଉଥରେ ତମକୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଉଛି। ଇଏ ମୋର ପିଲାବେଳର ସାଙ୍ଗ ଦୀପ୍ତିମୟୀ କ'ଣ ହାଡ଼ି ଏଇଟା କ'ଣ ତୋର?
କଣ ତୁ କଣ?
ହଉ, ଏବେ ଆଉ ସେ ଦୁଇଟା ହିରୋଇନ୍ ଅଛନ୍ତି ତା ଭିତରେ।
ବନ୍ଦ କରେ।
ଦୀପା ଏଇ ବହୁତ କ୍ରିଏଟିଭ ଭଲ ହେଲାଣି ତ। ଦୀପା ଏଇନା ମୋ ପାଇଁ ଶୁଖୁଆ ଭାଜିବ। ଶୁଖୁଆ ଭାଜିବ। ଗୋଟେ କିଚେନ ରୁମଟା ତାର ଦେଖୁଛନ୍ତି। ଶୁଖୁଆ ଭାଜିବ ଆଉ ୱାଓ, ଚିଙ୍ଗୁଡ଼ି ପୁରା ଟେଷ୍ଟ। ଦେଖ, ଚିଙ୍ଗୁଡ଼ିଟା ହେଇଛି, ଲଙ୍କା ଚିଙ୍ଗୁଡ଼ିଟା ରେଡ଼ି। ଗୋଟେ ଏପଟା କ୍ୟାମେରାଟା ବୁଲେଇ ଦେ, ମୁଁ ଦେଖାଉନି, କଳା ଦେଖାଉଛି ନା ମୁଁ। ଶୁଖୁଆ କହୁଛୁ, ଶୁଖୁଆ ଚେୟାରଟା ତ ପଡ଼ିଛି ଏଠି, ବସିକି ଭିଡ଼ିଓଟା ବନେଇ ମୋ ବୋପାଲୋ। ବନା। ତାପରେ ଶୁଖୁଆ ଚିଙ୍ଗୁଡ଼ିଟା ହେଇଯାଇଛି। ଆଉ ଏପଟେ ଦୀପା ଶୁଖୁଆ ଭାଜିବ। ଶୁଖୁଆକୁ ପୁରା କଲେଜ ଟାଇମ୍ରେ ସେତେବେଳେ ଆମେ ଖାଉଥିଲୁ, କଲେଜ ଯେତେବେଳେ ଆମେ ପଢ଼ୁଥିଲୁ +3ରେ, କୁହାଗଲା ରେ, +3 ଟାଇମ୍ରେ ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ଦୀପା ବାହା ହେଇନଥିଲା। ଆମେ ତାଙ୍କ ଘରକୁ ଗଲେ ସେ ପୁରା ଆଳୁ ଫାଳୁ ଚକଟିକି ସିଝା ସିଝି କରିକି ରଖିଥିବ। ଆମେ ଗଲେ ପୁରା ମିଶିକି ପୁରା ପାଣି ଫାଣି ପୁରେଇକି ଚକଟା ଚକଟି କରିକି ପୁରା ଦାବି ଦଉ ନା ଦୀପା? ସେତେବେଳର ମଜାଟା ପୁରା ଅଲଗା, ପୁରା ନିଆରା ଥିଲା ନା? ହେଲେ କ'ଣ କରାଯିବ, ଭାଗ୍ୟରେ ବିଡ଼ମ୍ବନା। ସିଏ ବାହା ହେଇକି ତାର ଛୁଆ ହେଲାଣି, ମୁଁ ହେଲେ ଓଥଡ଼ା ହେଇକି ରହିଛି, ବାହା ହେଇନି, ଆମ ଘରେ ବାହା କରୁନାହାନ୍ତି। ଆଉ ଚିଙ୍ଗୁଡ଼ି ହେଇଗଲା ରେ, ଚାଲିଛି, ହେଇଗଲା ହେଇଗଲା ଚିଙ୍ଗୁଡ଼ି।
ହଉ, ସେତିକି କର, ଭିଡ଼ିଓ ପଛରେ ଯାଇ କରିବୁ।
ଅଧିକ କଥା କରୁଛୁ, ତୁ ତୋର କରୁନୁ ତୋ କାମ। ତୁ ଶୁଖୁଆ ଭାଜିବୁ, ବାସନାଟା ପୁଣି ବାଜିବ ନା ନାଇଁ?
ଶୁଖୁଆଟା ଭାଜି ଏଇ ତେଲରେ ପକେଇଦେବି।
ପକେଇଦେ, ଯା ଘାଣ୍ଟି ଦେ।
ତୁ ତ ଡାକିଥିଲି କର ବୋଲି।
ହଁ, ମୁଁ କରିବି? ମତେ କଣ ଆସିବ? ମତେ କହୁଛୁ? ଆଉ ମୁଁ କଣ କରିବି? ଟିକେ ଶୁଖୁଆ ବଜଉଛି, ଦେଖ, ଶୁଖୁଆ ଭଜା ଯାଉଛି। ହଉ, ହେଇନି ବେଟା, ହେଇନି, ଆଉ ଟିକେ ହବ ଦରକାର। ତାକୁ ପଖାଳ ଦେଇଦେ, ତୁ ସାଗର ଏଇଠି ଦେଇଦେ, ତାର ଖାଆନ୍ତୁ।
ଖାଇସାରିଲା ପରେ କରିବୁ ହେଲା।
କିଏ ସିଏ ନ ଆସୁ, ସିଏ ନ କରୁ, ସେ ପଳଉ ଦେ। ସେ ଛାତ ଉପରେ ଯାଉନି, ଅଧିକ କଥା କରୁଛି। କାହିଁକିନା ମୁଁ ଶୁଖୁଆ ଭାଜି, ମତେ ଡାକି ଦେବୁ। ଶୁଖୁଆ ଭଜା ଦେଖ, ଶୁଖୁଆକୁ ଚିଙ୍ଗୁଡ଼ି।
ଭାଜି ସାରି ଖାଇଲା ବେଳକୁ।
ଚିଙ୍ଗୁଡ଼ି ଖାଇବୁ? ଆମର ଖାଦ୍ୟ ରେଡି। ପାଲୋ ପୁରା ୟମ୍ମି। ଇଏ ହେଉଛି ଚିଙ୍ଗୁଡ଼ି, ଇଏ ହେଉଛି ଶୁଖୁଆ ଭଜା, ଇଏ ହେଉଛି ଶାଗ, ଇଏ ହେଉଛି ଭାତ, ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ହରଗି, ଇଏ ସାଗରେ।
ଖିଆ ଖି ଖିଆ ଖି ହବ। ଅଜ୍ଞାନ ହାଟ ହେଇଛି ଗୋଟେ, ଅଜ୍ଞାନ ହାଟ, ଅଜ୍ଞାନ ହାଟ। ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଭଜା। ଅନା ଅନା, ଟିକେ ଟିକେ ଟିକେ। ମିଠୁ ମାଉସୀ ଆଉ କିଏ? ହଉ, ଖାଇଦିଅ।
ଖାଇବା ପୁରା ଜୋର, ପେଟ ତଣ୍ଟି ଯାଇ ଗିଳି ଦେଇଛି, ଆଉ ଉଠି ପାରିଲେ ସେଥିପାଇଁ ଆସିକି ସୋଫା ଉପରେ ଗଡ଼ି ଯାଉଛି। ଇଏ ମା ପିଲାଙ୍କର ଖାଇବା ସରିନି। ଖା ଖା, ସବୁ ସେ ଥାଳି ଚାଟି ସବୁ ଶେଷ କରିଦେ। ଏଇ ଚମ୍ପା, ରାଧା ଲୋ, ଅନାନି, ଏଇଠି ପଛକୁ ଅନେଇଲୁ।
ଗୁଗୁ ଦେଖିଦେଲୁ ଟିକେ।
ଏ କିଏ? ମା ପିଲାଙ୍କର ଖାଇବା ସରୁନି। Thank you Deepa. ଆଜି ଖାଇବା କ'ଣ ଚକୁଡ଼ା ଚକୁଡ଼ି ହେଇଗଲା ପୁରା। ସେ କରିଥିଲା ମାଛକୁ ଆଉ ଚିଙ୍ଗୁଡ଼ି। ସେ କାମ ନୁହଁ, ସେ କିଛି କାମ ଦେଲାନି, କାମ ଦେଲା ଚକଡ଼ା ଚକଡ଼ିଟା।
ତୋ ଚୁଙ୍ଗୁଡ଼ି ଶୁଖୁଆ ଭଜା ପୁରା କାମ ଦେଲା।
ମୋ ଶୁଖୁଆ ମୋତେ କହିଲା ଶୁଖୁଆ ଭାଜିବାକୁ। ମୁଁ ଶୁଖୁଆ ଭାଜିଲେ ଆସୁ, ସେ ଶୁଖୁଆ ପୋଡ଼ିକି ଧୂଆଁ, ଆଉ ସେ କିଛି କାମ ହିଁ ନୁହଁ, କିଛି କାମ ନୁହଁ। ସେଇଠି ଆମର କାମବାଲି ସେଠି କ'ଣ ଚେୟାର ପକେଇ ବଇଲୁ, ମୋ ଗୋଡ଼ ହାତ ଘଷିଦେବୁ। ହଉ, ଖାଇବା ପିଇବା ହେଇଗଲା ଆଉ ଭଲ ଗୋଟେ ଛୋଟିଆ ବ୍ଲଗ୍ଟେ ହେଇଗଲା। ଆଉ ସେ ଖାଇସାରୁ ଭିଡ଼ିଓ ଫିଡ଼ିଓ ବନେଇ ଆଉ ଠିକ୍ ଅଛି।
ଦୀପା ମତେ ସଜ କରିଦଉଛି, ଭିଡ଼ିଓ ବନେଇବ ବୋଲିକି ମତେ ପୁରା ମେକଅପ୍ ଦଉଛି। ଭଲସେ ମେକଅପ୍ ଦବୁ ହେଲା, କିନ୍ତୁ ସାଙ୍ଗସାଥି ମାନେ ସମସ୍ତେ ଦେଖିକି ଖୁସି ହେଇଯିବେ। ଯାହା ଏ ମା, ଡାର୍କ ସର୍କଲ।
ଡାର୍କ ସର୍କଲ।
ଆଉ ଟିକେ ବଡ଼ ବଡ଼ରେ କହୁନୁ ଇଂଲିଶରେ।
ଗୋଟେ ଗଞ୍ଜେଇ ଦେଖାଯିବ।
ହଉ, ତାକୁ ଲଗେଇଦେ।
ତୁ ଲଗେଇବୁ? ତୁ ଗୋଟେ ମେଲ୍ଟ କର।
ନା, ମୁଁ ମେଲ୍ଟ କରିପାରିବିନି। ତୁ ନାଇଁ ନାଇଁ, ତୁ କର, ତୁ କର, ତୁ କରୁନୁ।
କର କର ହେଇଯିବ।
ଓହୋ, କଣ ମୁଁ ଗୋଟେ ହାତରେ କେମିତି କରିବି? ଧରିଯିବ ଫୋନଟା।
ରଖିଦେ, ସେତିକି ରଖିଦେ।
ନାଇଁ ନାଇଁ, ଏମିତି ସତିକି ହବନି।
ମୁଁ କରୁଛି, ମୁଁ କରୁଛି।
ଛାଡ଼େ, ମୁଁ ମେଲ୍ଟ କରୁଛି। କେମିତି ମେଲ୍ଟ କରିବି?
ଏମିତି ଏମିତି।
ଏମିତି ଶୁଖୁଆ ଯୋଉ ଖିଆ ହେଇଛି, ବାସ୍ନା, ଶୁଖୁଆ ବାସ୍ନା ଆସିବ।
ହବନି। ହଁ, ସେମିତି ହଁ।
ହବନି? ଆଉ ରେଡ଼ି। ଆଉ ମୁଁ ଏବେ ଗୋରା ଦେଖାଯିବି। ଭିଡ଼ିଓ ବନେଇବା। ମୋ ସାଙ୍ଗ ମୋତେ ହେଲ୍ପ କରୁଛି, ଆଉ ତା ଝିଅ ବି ହେଲ୍ପ କରୁଛି। ଏଠି ଆମ ଭେଣେଇ ଭାଇ ଶୋଇ ପଡ଼ିଛନ୍ତି ନିଦରେ, ଦେଖାଯାଉନି। କିଛି ବାହାରିବନି ତ?
ହୁଁ।
ହଉ, ତାପରେ କମେଣ୍ଟ କଣ ଆସେ ଜାଣିଛୁ ଟି?
ଏଠି।
କହିବ ଝିଅ ପିଲା ଭଳିଆ ସଜ ହେଇଛି ହେଲା। ତୁ ତ ଆଗେ କମେଣ୍ଟ ଦେବୁ ବୋଧେ, ମତେ ଯାହା ଲାଗୁଛି। ସାଗର, ସାଗରେ, କଣ ତମେ ଶୋଉଛ କଣ? ଉଠୁନ, ଟିକେ କଥାବାର୍ତ୍ତା ହବା। ଦେଖ, ମୁଁ ଲଗେଇ ସାରିଲିଣି।
ଏଇ ଦାଢି ପାଖରୁ ଇଏ କର। ଏଇପଟେ ଦାଢିଟା। ଆରେ ଏଇଠି, ଏଇଠି ଧଳା ଏଇଠି ଅଛି। ହଁ, ଦେଖିଲୁ?
ମୁଁ ଖାଲି ତ ଝିଅ ଭଳିଆ ହେଲେ ଗୋରା ହେଇଥାନ୍ତି। ତାପରେ କଣ ଲଗା?
ପାଉଡର ଲଗେଇଦେଲେ ସରିଲା।
ଏଇଟା କଣ ବେବି ପାଉଡର କିଲୋ? ଆଉ ବେବି ପାଉଡର ମାନେ ତାର ଯୋଉ ବଳିଥିଲା, ସେଇ ପାଉଡରଟା ମତେ ଦଉଛି ଲଗେଇବା ପାଇଁ। ଏ ମା, ମାରିଦବ ମତେ ଦେଖାଗଲେଣି।
ଲଗା।
ତୋ ହାତ ଦେଖ ଦୀପା, ଦେଖ କଣ କଲା।
ହୋଲି। ହାପି ହୋଲି।
ହାପି ହୋଲି ପାଉଡର ବଳିକି ହାପି ହୋଲି ଧରିଲେ ଏମିତି।
ଗୁଗୁଲି ରହ।
ହାପି ହୋଲି। ମାଙ୍କଡ଼ ଛୁଆ ଭଳିଆ ଦେଖାଯାଉଛି। ରେଡି। ମୁନି ଆସିନି ଆଉ?
ଦେଖିଲ, ସମୀର ଗୋରା ଦେଖାଲାନି? ଦେଖିଲ ଟିକେ।
ଏଇଟା କଣ ମତେ କହୁନୁ, ମୁଁ ଗୋଟେ କିଣିକି ଆଣି ନେବି ହେରି।
CC cream.
CC cream, CC କ୍ରିମଟା ଗୋଟେ ମୁଁ ସେ ମତେ ସେଇଟା ଦେଇଦଉନୁ, ନେଇ ଆସେ, ଗୋଟେ କିଣି ନେଇ ଆସେ।
100 ଟଙ୍କା ଏଇଟା।
ସେଇଟା ଟି ପୁରେଇ ଦଉଛି ପକେଟରେ।
ଲିପଷ୍ଟିକ୍
ନା, ଆହୁରି କଣ ନା। ଆଉ ମୋ ମେକଅପ୍ ଓଭର, ଭିଡ଼ିଓ କଲ୍ ଦେଖିବ। ଦୀପା ତାର ସାଙ୍ଗମାନଙ୍କୁ ଦେଖା କରିବାକୁ ନେଇକି ଯାଉଛି, ମାନେ ତାର ଯେତେବେଳେ ବଡ଼ାଟେ ଯୋଉ ସ୍ତ୍ରୀ ଲୋକମାନଙ୍କୁ ଦେଖା କରିବାକୁ ଛି ଛି, ମୋର ଔକାତ ମାନେ ମୋର ଇଏ ପଳେଇଲା।
ନାଇକି ସାଙ୍ଗ।
ଛି, ଦରକାର ନାହିଁ ଏମିତି ସାଙ୍ଗ ଦେଖା କରିବା। ଖାଇ ଦେଇଛି, କୁକୁର ଭୁକିଲେଣି, କଣ କହିବୁ, କୁକୁର ଭୁକିଲେଣି।